ଆପଣ ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଡେଲ୍ଟା ଛକରେ। କାଲି ଠିକ୍ ସନ୍ଧ୍ୟା ସମୟରେ ହିଁ ଏଠି ଘଟଣା ଘଟିଥିଲା। କିଛି ଅସାମାଜିକ ଯୁବକ ଆଇନକୁ ହାତକୁ ନେଇଥିଲେ, ଖାଲି ହାତକୁ ନେଇନାହାନ୍ତି, ଆତଙ୍କରାଜ କରିଥିଲେ। ଜନଗହଳି ରାସ୍ତା ଉପରେ ସେମାନେ ଏଠି ଗାଡ଼ିକୁ ଭାଙ୍ଗିଲେ, ଜାଳିଲେ ଏବଂ ମାରଣାସ୍ତ୍ର ବୁଲେଇଲେ ଏବଂ ଅଥଚ ପୋଲିସ ଯେମିତି ନିରବଦ୍ରଷ୍ଟା ହେଇ ସବୁ ଦେଖୁଥିଲା। କିନ୍ତୁ ଆଜି ଚିତ୍ର ବଦଳିଛି। ଚାରି ଅଭିଯୁକ୍ତ ଧରା ପଡ଼ିଛନ୍ତି। ପୋଲିସ ଗୋଟେ କଡ଼ା ମେସେଜ ଦେବା ପାଇଁ ଚାହୁଁଛି କି ଯେଉଁମାନେ ବି ଆଇନକୁ ହାତକୁ ନେବେ, ଅପରାଧ କରିବେ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେବ। ଯାହା ବି ହଉ, ବିଳମ୍ବରେ ହଉ ପଛେ ପୋଲିସ ନିଦ ଭାଙ୍ଗିଛି, ଆକ୍ସନ୍ ନେଇଛି। ଏବଂ ଆପଣ ଦେଖୁଛନ୍ତି ଡେଲ୍ଟା ଛକରେ ଏ ଚିତ୍ର। ଯେଉଁ ଚାରିଜଣ ଅଭିଯୁକ୍ତ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି, ତାଙ୍କର ସିଏ ଏଠି ରହନ୍ତି, ଏଠି ବେପାର ବି କରନ୍ତି ଏବଂ ସରକାରୀ ଜାଗାରେ ଦୋକାନ କରି ଏଠି କାରବାର କରନ୍ତି ଏବଂ ତାପରେ ଗଣ୍ଡଗୋଳ ହେଲେ ଆତଙ୍କରାଜ କରି ଗାଡ଼ି ଏଠି ଜାଳନ୍ତି। ତେଣୁ ଏମାନଙ୍କର ଖୋଜି ଖୋଜି ଏମାନଙ୍କୁ ଧରାଯାଉଛି, ଖାଲି ଧରାଯାଉନି, ତାଙ୍କର ବ୍ୟବସାୟ ବାଣିଜ୍ୟକୁ ବର୍ତ୍ତମାନ ଠପ୍ କରିବା ପାଇଁ ପୋଲିସ କଡ଼ା ଆକ୍ସନ୍ ନେଉଛି। ସେଥିପାଇଁ ଯେଉଁ ଅପରାଧୀମାନେ ଧରା ପଡ଼ିଛନ୍ତି, ବର୍ତ୍ତମାନ ଦୁଇଟି ଦୋକାନ ଘର ଭଙ୍ଗାଯାଇଛି। ବିଏମ୍ସିର ସହାୟତାରେ, ବିଡ଼ିଏର ସହାୟତାରେ ପୋଲିସ ବର୍ତ୍ତମାନ ଆକ୍ସନ୍ ମୋଡ଼କୁ ଆସିଛି। ଆମେ ଯିବା ବର୍ତ୍ତମାନ ଏସିପିଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। କ'ଣ କହୁଛନ୍ତି ସାର୍, କ'ଣ କହିବେ? ଏବେ କାଲି ଗୋଟେ ଚିତ୍ର ଥିଲା, ଆଜି କିନ୍ତୁ ଦେଖିବାକୁ ମିଳୁଛି ପୋଲିସ ଆକ୍ସନ୍ ମୋଡ଼କୁ ଆସିଲା, କ'ଣ ପାଇଁ?
ପୋଲିସର ଯେଉଁ ଅସାମାଜିକ କାର୍ଯ୍ୟକଳାପ କାଲି ଯେଉଁଟା ଦେଖାଯାଇଥିଲା, ସେ ପୋଲିସର ଆମେ 4 ଜଣ ଆରେଷ୍ଟ କରିଛୁ। ଅନ୍ୟମାନେ ମଧ୍ୟ ଚିହ୍ନଟ ହେଇସାରିଛନ୍ତି। ତାଙ୍କର ଯାହା କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ, ଯେଉଁଠି ସେମାନେ ଖଟି କରୁଥିଲେ, ଯେଉଁଠି ସେମାନେ ଆତଙ୍କରାଜ ସୃଷ୍ଟି କରୁଥିଲେ, ତାଙ୍କୁ ମଧ୍ୟ ଡିମୋଲିଶ କରାଯାଇଛି। ଏହା ଏକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଆଜି ଆପଣ ଭାଙ୍ଗିଲେ, କାଲି ଏଇଟା ତିଆରି ନ ହେବ କହିବେ?
ନା, ଆମେ ତାର ଏନଫୋର୍ସ କରିବୁ, ଏନସିଓର କରିବୁ ଯେ ଯେମିତି ଆଉ ଏଇ ରାସ୍ତାଟା ଚଉଡ଼ା ରହେ, କୌଣସି ପ୍ରକାର ପାର୍କିଂ କି କୌଣସି ପ୍ରକାର ଏଠି ଖଟି ନ ହୁଏ। ଆମେ କଣ୍ଟିନ୍ୟୁଅସଲି ତାକୁ ନଜରରେ ରଖିବୁ।
ସାର୍, ଏଠି କୁହାଯାଉଛି କି ଏଇମାନେ ଏଇଠି ବେପାର କରୁଛନ୍ତି ଏବଂ ଏଇଠି ରହି ଆତଙ୍କରାଜ କରୁଛନ୍ତି, ଏଟାକୁ କେମିତି ଆପଣ ଦେଖୁଛନ୍ତି? କାଲି ଯାହା ଘଟଣା ଘଟିଲା ତାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
କାଲିର ଯେଉଁ ଘଟଣା ହେଇଥିଲା, କାଲିର ମନିଟାରୀ ଡିସ୍ପ୍ୟୁଟ୍ ହେଇକରି ଦୁଇ ଉଭୟ ପକ୍ଷ ମଧ୍ୟରେ ଉଗ୍ର ବିବାଦ ଦେଖାଦେଇଥିଲା ଏବଂ ତାକୁ ଆମେ ଆଜି ଆଇନର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ସମସ୍ତେ ଆରେଷ୍ଟ ହେବେ ଏବଂ ଆଉ ଯେମିତି ଫର୍ଦର ଘଟଣା ନ ଘଟେ ତାର ପ୍ରତି ଆମେ ଅଧିକ କାର୍ଯ୍ୟାନୁଷ୍ଠାନ ଯତ୍ନଶୀଳ ରହିବୁ।
ସାର୍, ଏଠି କୁହାଯାଉଛି ଏଠି ଗୋଟେ ଦୁଇ ତିନୋଟି ଗ୍ରୁପ୍ ଏଠି ଅନବରତ ଏଠି ଖଟି କରନ୍ତି, ବିଳମ୍ବିତ ରାତି ପର୍ଯ୍ୟନ୍ତ ଏଠି ବାର୍ଥଡେ ପାର୍ଟି ହୁଏ, କେକ୍ ମାରଣାସ୍ତ୍ରରେ କେକ୍ କଟା ହୁଏ। ଆପଣ ଏଇଟାକୁ କେମିତି ଦେଖୁଛନ୍ତି? ଏଇଟା ଗୋଟେ ଖାଲି ଏତିକି ଭିତରେ ସୀମିତ ପୋଲିସ ଘର ଭାଙ୍ଗିଲା, ଗିରଫ କଲା, ନା ଆଉ ଜୋରଦାର ହେବ ଆକ୍ସନ୍?
ପୋଲିସର ଆକ୍ସନ୍ସ ଜୋରଦାର ହେବ, ପୋଲିସର ଆକ୍ସନ୍ ଜୋରଦାର ହେବ। ଆମେ ଏଇଟା ଇଏ କରିବାକୁ ଚାହୁଁଛୁ ଯେ ପୋଲିସର ଆକ୍ସନ୍ସ ଜୋରଦାର ହେବ ଏବଂ ଆସ୍ଥା, ପୋଲିସର ଯେଉଁ ଆସ୍ଥା ଅଛି ପୋଲିସରେ ପୁନଃସ୍ଥାପିତ ହେବ।
ସାର୍, କାଲିର ଆକ୍ଚୁଆଲି ଘଟଣାଟା ଆକ୍ଚୁଆଲି କୋଉଠୁ ହିଁ କେନ୍ଦ୍ର ଆରମ୍ଭ ହେଇଥିଲା?
ପଇସା ନେଇକରି ଉଭୟ ଗୋଷ୍ଠୀ ମଧ୍ୟରେ ଝାମେଲା ହେଇଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ପଇସା ନେଇକରି ବିବାଦ ହେଇଥିଲା। ପଇସା ଦେଣନେଣର ବିବାଦରୁ ଏ ବିବାଦଟା ଉଗ୍ର ରୂପ ଧାରଣ କରିଥିଲା।
ଓକେ, ଆପଣ ତ ଶୁଣୁଥିଲେ ଯେଉଁଠି ବର୍ତ୍ତମାନ ଯେଉଁ ଆପଣ ଦେଖୁଛନ୍ତି ଡେଲ୍ଟା ଛକ, ଏ ହେଉଛି ସେଇ ଡେଲ୍ଟା ଛକ ଯାହାକୁ ବର୍ତ୍ତମାନ ପୋଲିସ ଯେଉଁ ଭଙ୍ଗାରୁଜା ଆରମ୍ଭ କରିଛି, ଅଭିଯୁକ୍ତମାନଙ୍କର ଦୋକାନକୁ ଭାଙ୍ଗିଛି ଏବଂ ସେଇ ଦୋକାନ ଯେଉଁଠି ସେମାନେ ଆଡ୍ଡା କରନ୍ତି, ଯେଉଁଠି ସେମାନେ ଏଭଳି ଘଟଣା ଘଟାନ୍ତି। ମଉସା, ଆପଣଙ୍କ ଦୋକାନ କ'ଣ ଭଙ୍ଗା ହେଲା?
ନାଇଁ, ଭଙ୍ଗା ହେଇନି।
ଆଉ ନା ଭାଙ୍ଗିବେ ନା ଭାଙ୍ଗିବେ?
ଭାଙ୍ଗିକି କ'ଣ କରିବା? ଭଙ୍ଗା ହେଇନି, ଭଙ୍ଗା ହେଇନି।
ହଁ, କ'ଣ ମାନେ ଆପଣ ମନ ଦୁଃଖରେ କ'ଣ ପାଇଁ ବସୁଛନ୍ତି?
ବସିଛି, ଆଉ କ'ଣ କରିବି? ବୁଢ଼ା ଲୋକ, ଦେହ ଖରାପ ତ ମୋର।
ଆପଣଙ୍କ ପୁଅ କିଏ ଧରା ପଡ଼ିଛି କି କେସ୍ ଘଟଣାରେ?
ଯେଉଁ ପୁଅ ଦୋକାନ କରିଥିଲା ତାକୁ ନେଇଛନ୍ତି ବା।
ତାର କ'ଣ ଏଠି ସମ୍ପୃକ୍ତି ଥିଲା କାଲିର ଘଟଣାରେ?
କାଲି ଘଟଣା ତାର କିଛି ନାହିଁ।
ତାର କିଛି ନାହିଁ ତ ତାକୁ କାହିଁକି ଏଠି ବାନ୍ଧିକି ନେଲେ?
ବାନ୍ଧିକି ନେଇନାହାନ୍ତି, ଏଇଠୁ ଘରୁ ଯାଇକି ଆଣିଛନ୍ତି।
ଆଉ ଘରୁ ଯାଇକି ସେ କୁଆଡ଼େ ବା କାଲି ଗଣ୍ଡଗୋଳ କଲା, ଏଠି ଜାଳିଦେଲା କୁଆଡ଼େ ଇଏକୁ ଗାଡ଼ିକୁ।
ଯିଏ ଜାଳି ଦେଇଛି ଆଜ୍ଞା ତାକୁ ଧରି ନାହାନ୍ତି, ନିର୍ଦ୍ଦୋଷୀ ଲୋକକୁ ଧରିଛନ୍ତି।
ଆପଣ କେମିତି କହିବେ ଆପଣ ପୁଅ ନିର୍ଦ୍ଦୋଷ ବୋଲି?
ଯିଏ ଆମେ ବୋପା ପୁଅ ଦୋକାନରେ ଶୋଇଛୁ, ଆମେ ତ ଜାଣିନୁ କଥା।
ଆଜ୍ଞା,
ଆମ ପୁଅଟାକୁ ନେଲା, ଆମ ଦୋକାନଟାକୁ ଭାଙ୍ଗିକି ଗୁଣ୍ଡ କରିଦେଲେ। ମୁଁ ଜିନିଷପତ୍ର ଗଣ୍ଡା କାଢ଼ିନି। ଯିଏ ଦୋଷ କରିଛି ତାକୁ ତ ଧରୁନାହାନ୍ତି, ଯିଏ କରିଥିବ କିଏ ବୋଲି ମୁଁ କେମିତି ଜାଣିଲି?
କିଏ ଦୋଷ କରିଛି କି ଆପଣ କହୁନାହାନ୍ତି କିଏ
କେତେ ପିଲା ତ ଗଦା ହେଇଥିଲା।
ଦୋଷ କରୁଥିବା ଭିତରେ ବା ଆପଣଙ୍କ ପୁଅ ଗୋଟେ ଅଛି।
ହଁ, ଥିବ, ଗୋଟେ ପୁଅ ଥିବ ହେଲେ ନିଅନ୍ତୁ ତାକୁ ନିଅଲେ। ମୋ ଜିନିଷଟା କ୍ଷତି କରିବା କ'ଣ? ମୁଁ ତ କହିଛି ଯିଏ ଦୋଷ କରିଥିବ ତାକୁ ଦଣ୍ଡ ଦିଅନ୍ତୁ।
ଆଉ କେଉଁ? ଓକେ, ଓ ଆପଣ ତ ଶୁଣୁଥିଲେ କୋଉଭଳି ଭାବରେ ବର୍ତ୍ତମାନ ଲୋକ ଏଠି ରୁଣ୍ଡ ହେଉଛନ୍ତି, କାହିଁକି ନା ଗତକାଲି ସନ୍ଧ୍ୟାବେଳେ ଏଠି ଆତଙ୍କରାଜ ଖେଳିଲା।
जिंदगी ने फिर से जिंदगी से मिला दिया मुझे। एक
Sai Saburi Hospital, Balakati, Bhubaneswar.